କିଏ ହିନ କରି ଦେଖିଲେ? କିଏ ହିନ କରି ଦେଖିଲେ?
ସମସ୍ତେ।
ସମସ୍ତେ ଆଜ୍ଞା, ତାଙ୍କର ଉପର ପୋଷ୍ଟ ଲୋକମାନେ।
କିଏ ହିନ କରି ଦେଖିଲେ? ଶୁଣନ୍ତୁ, ହିନ କରି ଦେଖିବେ କଥାଟା ଆପଣ କୁହନ୍ତୁ।
ଆମେ ଦେଖିଲେ ଇନଫେକ୍ସନ୍ ହେଉଛି, ଆମେ କପଡ଼ା ଚେଞ୍ଜ କରୁ।
ଗୋଟେ କଥା ଶୁଣନ୍ତୁ।
କର୍ମଚାରୀ ଜଣେ ଜଣେ 50,000।
ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ସକାଳୁ ସକାଳୁ ମେଡିକାଲର ସମସ୍ତ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୀର୍ଘ ସମୟ ଧରି ହସ୍ପିଟାଲ ଅଧୀକ୍ଷକା ଡାକ୍ତର ମାନସୀ ପଣ୍ଡାଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ କର୍ମଚାରୀମାନଙ୍କ ଅନେକ ଦାବି ରହିଥିଲା। ହେଲେ ପ୍ରଶ୍ନ ଉଠିଥିଲା ଯେ ସେହି ପୁରୁଣା କଥା, ଶିଶୁ ବିଭାଗରେ ଉପର କର୍ମଚାରୀମାନେ ପଇସା ନେଉଛନ୍ତି, ହେଲେ ତଳ କର୍ମଚାରୀକୁ ଖାଲି କୁହାଯାଉଛି। ମ୍ୟାଡାମଙ୍କ କହିବା ଅନୁସାରେ ପଇସା ମାଗିବାର ରୋଗୀମାନେ କମ୍ପ୍ଲେନ୍ କରିଥିଲେ। ସେହି କଥାକୁ ଆଗରେ ରଖି ସମସ୍ତ କର୍ମଚାରୀମାନଙ୍କୁ ତାଙ୍କ କାର୍ଯ୍ୟରେ ରୋଟେସନ କରାଯାଉଛି ବୋଲି। ଆସନ୍ତୁ ସେ ସମସ୍ତ ଭିଡିଓ ଉପରେ ନଜର ପକାଇବା।
କୁହ, ମୁଁ କ'ଣ ପାଇଁ କହିଛି ମୋତେ କୁହ। ତମେ ସିନା ତମ କଥାଟା କହିଲ, ତମେ କହିପାରିବ, ମୁଁ ସିନା ମୋ କଥାଟା କହିବି। ମୁଁ ଜାଣିଛି ତମେ ଯାହା କହିଲ ତମେ ଠିକ୍ ଅଛି କହିଲ, ମୁଁ ଅନ୍ୟମାନଙ୍କୁ କେମିତି ମୁଁ କ'ଣ କରିବି କୁହ? ତମେ ହସ୍ପିଟାଲରେ କ'ଣ ହେଉଛି ତମେ ଜାଣିଛ ସମସ୍ତେ? ସମସ୍ତେ ଜାଣିଛ, ସମସ୍ତେ ପେସେଣ୍ଟ ମାନେ ଅଛନ୍ତି। ମୁଁ ତମକୁ ଡାକିବା କାରଣ ଯେ ଆମ କଥା ଭିତର କଥା ଗୁଡ଼ାକ ଅନ୍ୟମାନେ କିଏ ଶୁଣିବାକୁ କଥା ମୁଁ ଚାହୁଁନି। ହେଲା, ଯାହା ହେଉଛି କମ୍ପ୍ଲେନ୍ ହେଉଛି, କମ୍ପ୍ଲେନ୍ ମୋ ପାଖକୁ ଯାଉଛି। ଚିରକୁଟରେ ଯେଉଁ କମ୍ପ୍ଲେନ୍ ବକ୍ସ ଲେଖା ହେଇନି, ଚିରକୁଟରେ ଲେଖା ହେଉଛି ପୋଷ୍ଟମର୍ଟମ୍ ୱାର୍ଡ଼ରେ ଡେଲିଭରି ପରେ ଯାହା ହେଉଛି। ମୁଁ କ'ଣ କରିବି କୁହ? ମୁଁ ଏତେ ତମେ ତମେ କ'ଣ କରିଥାନ୍ତ?
ନ୍ୟୁଜ୍ରେ ଥିଲି ଭାଇ। ନ୍ୟୁଜ୍ରେ ଥିଲି।
ତମେ ମୋତେ କୁହ। ମୁଁ କାହା ଉପରେ ରାଗିନି। ଶୁଣ, ମୁଁ ତମକୁ କାହାକୁ ଖରାପ କହୁନି ମା, ତମମାନଙ୍କୁ କାହାକୁ ମୁଁ ଖରାପ କହୁନି। ହେଲା, କିଛି ଗୋଟେ ଚେଞ୍ଜ କରିବାକୁ ଅଛି ଲୋକମାନେ ହେଲେ। ସମସ୍ୟା ଦେଖାଯାଇଛି ମାନେ ଆମେ ଆକ୍ଚୁଆଲି ବହୁତ କମ୍ପ୍ଲେନ୍ ହେଲା ଯେ ପେସେଣ୍ଟ ମାନେ କମ୍ପ୍ଲେନ୍ କଲେ ଯେ ତାଙ୍କଠୁ ପଇସା ନେଉଛନ୍ତି ସୁଇପର ମାନେ। ତ ସେଇଥିପାଇଁ ଆମେ ଗୋଟେ ଡିସିସନ୍ ନେଲୁ ଯେ ସୁଇପରମାନଙ୍କ କାମ ହେଲା ଖାଲି ସଫାସଫି କରିବା। ତେଣୁ ସେମାନଙ୍କୁ ପେସେଣ୍ଟକୁ ଆମେ ଆଉ ପେସେଣ୍ଟକୁ ଛୁଇଁବେନି ବା ପେସେଣ୍ଟଙ୍କର କିଛି କାମ, ପର୍ସନାଲ୍ କାମ ସେମାନେ କରିବେନି। ଆଉ ଯେହେତୁ ଲେଡ଼ିଜ୍ ମାନେ ସୁଇପର ମାନେ ଆମେ ସମସ୍ତଙ୍କୁ ଦିଆଯାଇଥିଲା ଆକ୍ଚୁଆଲି ପୋଷ୍ଟ ଡେଲିଭରି ୱାର୍ଡ଼ରେ, ତେଣୁ ଆମେ ସେମାନଙ୍କୁ ଚେଞ୍ଜ କରିକି କହିଥିଲୁ ଯେ ସେମାନେ ସବୁ କରିବେ, ଅନ୍ୟ ୱାର୍ଡ଼ରେ କରିବେ। ସେଠି ଆମେ ମେଲ୍ମାନଙ୍କୁ ଆମେ ଦେଇଦେଇଥିଲୁ।
ଏ ପଇସା ସମସ୍ୟାଟା ବହୁତ ଆଗରୁ ଅଛି, ଏଠି ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ତ ଅଛି। ଶୁଣନ୍ତୁ, ମାନେ ଅଭାବରୁ ସ୍ୱଭାବ ନଷ୍ଟ ଯେଉଁ ଗୋଟେ କୁହାଯାଏ, କମ୍ ଦରମା ପାଉଛନ୍ତି, ତେଣୁ ସେମାନେ ଦେଖୁଛନ୍ତି ଯେ ଯଦି ଅନ୍ୟମାନେ ପଇସା ରୋଜଗାର କରୁଛନ୍ତି, ଆମେ କାହିଁକି ରୋଗୀ କରୁଛନ୍ତି। ତ ତାଙ୍କ କମ୍ପ୍ଲେନ୍ ହେଲା ଯେ ଆପଣ ଉପର ଆଡ଼ୁ ଯଦି ବନ୍ଦ କରୁନାହାନ୍ତି, ଆମକୁ କାହିଁକି କହୁଛନ୍ତି? କଥା ହେଲା ଆମେ ଚେଷ୍ଟା କରୁଛୁ ସବୁଆଡ଼ୁ କରିବା ପାଇଁ, ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ପେସେଣ୍ଟ କମ୍ପ୍ଲେନ୍ ବକ୍ସ ଲେଖିକି ଦେଉଛୁ। ତେଣୁ କିଏ କିଏ ନେଉଛନ୍ତି କାହାକୁ ଜାଣି ନ ପାରିଲେ ତ ମୁଁ ଯାଇକି ଧରିପାରିବିନି ପଇସା ନେଉଛନ୍ତି। କେହି ପଚାରିଲେ କେହି କହିବେନି। ତେଣୁ ମୁଁ ସେମାନଙ୍କୁ ବି ସେୟା କହିଲି କି ଯଦି ଉପର ଲେବୁଲରେ କିଏ ନେଉଛନ୍ତି ଆପଣମାନେ ଜାଣିଛନ୍ତି, ତାଙ୍କ ନାଁ ମୋତେ ଦିଅନ୍ତୁ। ନାଁ ଦେଲା କ୍ଷଣି ମୁଁ ସେମାନଙ୍କୁ ଯାଇକି କହିବି।
ଆଚ୍ଛା ମ୍ୟାଡ଼ାମ୍, ଉପର ଲେଭେଲରେ ପଇସାଟା ନିଆ ହେଉଛି, ସେଇଟା ଆପଣଙ୍କ ନଲେଜରେ ଅଛି ନା କ'ଣ?
ଶୁଣନ୍ତୁ, କେହି ପଚାରିଲା ବେଳକୁ ସମସ୍ତେ ମନା କରୁଛନ୍ତି। ତ ମୋତେ ଗୋଟେ ଦରକାର କି କିଏ ନେଇଛି, କାହାକୁ ଦେଇଛି, ଜିନିଷଟା ଜାଣିବା ଦରକାର। ଖାଲି ପଇସା ନେଉଛନ୍ତି କହିଦେଲେ ତ ହେବନି। କିଛି ଗୋଟେ ଚେଞ୍ଜ ଆଣିବା ପାଇଁ ମୋତେ ବାହାରିକି କହିବାକୁ ଅଛି ଯେ ହଁ, ମୁଁ ଏତିକି ପଇସା ମାଗିଲେ ମୁଁ ତାଙ୍କୁ ଦେଲି, ହଁ, ମୁଁ ତାପରେ ଦେଲା ପରେ ତାଙ୍କ ଅଗେନ୍ଷ୍ଟରେ ମୁଁ କ'ଣ ଆକ୍ସନ୍ ନେବି। ବଟ୍ ସେମିତି କେହି ବାହାରିକି ଦେଉନାହାନ୍ତି। ଆଉ ସେମାନେ ନିଜେ କହୁଛନ୍ତି ଯେ ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିଲା ବେଳକୁ ସେମାନେ ପେସେଣ୍ଟର କୌଣସି ପର୍ସନାଲି ଝାଡ଼ା ଫେରିଦେଲେ ବି ସେମାନେ ଏକ୍ସପେକ୍ଟ କରିବେ ତାଙ୍କ ନିଜ ପେସେଣ୍ଟ, ବଟ୍ ସେମାନେ ଏକ୍ସପେକ୍ଟ କରିବେ ହସ୍ପିଟାଲ ଷ୍ଟାଫ୍ ମାନେ କରିବେ। ତ ସେମାନେ ପଇସା ମାଗୁଛନ୍ତି ତାଙ୍କୁ ସେଥିପାଇଁ।
ମ୍ୟାଡ଼ାମ୍, ଏ ଖାଲି ଝିଅ ପିଲାମାନଙ୍କୁ କାଢ଼ି ଦିଆଯାଇଛି ସେମିତି ଟା କହୁଥିଲେ।
ଝିଅ ପିଲାମାନେ ଯେଉଁ ୱାର୍ଡ଼ ଭିତରେ ସେମାନଙ୍କ ଆକ୍ସେସିବିଲିଟି ଅଛି, ୟୁଜୁଆଲି ଆମର MCH ward ଭିତରେ ସ୍ତ୍ରୀ ଲୋକମାନଙ୍କ ଭିତରେ ସେମାନେ ସଫା କରୁଥିଲେ। ତେଣୁ ଝିଅ ପିଲାମାନେ ଥିଲା କ୍ଷଣି ଯେହେତୁ ସେମାନେ ଯାଉଥିଲେ, ତାଙ୍କର ଡ୍ରେସିଂ କରିଦେଉଥିଲେ ବା ପ୍ୟାଡ୍ ଚେଞ୍ଜ କରୁଥିଲେ, ଏଇ ଆଳରେ ସେମାନେ ପଇସା ମାଗୁଥିଲେ। ତେଣୁ ଯେହେତୁ ଆମେ ପେସେଣ୍ଟଙ୍କ ସାଙ୍ଗରେ ଦୁଇ ଜଣ ଆଟେଣ୍ଡାଣ୍ଟ ରହୁଛନ୍ତି, ତେଣୁ ଆମେ କହିଲୁ ତାଙ୍କ ଆଟେଣ୍ଡାଣ୍ଟ ମାନେ ସେମାନେ ତାଙ୍କ କାମ କରିବେ ଆଉ ପେସେଣ୍ଟ ମାନେ, ତେଣୁ ଲେଡି ସୁଇପର ଦରକାର ନାହିଁ, ସେମାନେ ଯାଇକି ସଫା କରିଦେଇକି ପଳେଇ ଆସିବେ। ତେଣୁ ଏଇ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ମୁଁ ଭାବିଲି ବୋଧେ ସିଷ୍ଟମଟା ଏମିତି କଲେ ଫ୍ରୁଟଫୁଲ୍ ହେବ ବୋଲି ଭାବିକି ଏ ଚେଞ୍ଜଟାକୁ ମୁଁ କରିଛି। ତ ସେମାନଙ୍କୁ ବୁଝେଇଦେଲି, ତାଙ୍କୁ କହିଲେ ତମମାନେ କର, ଯଦି କିଛି ଅସୁବିଧା ହେବ ତମମାନେ ପୁଣି ମୋତେ କହିବ, ମାସେ ପରେ ଆମେ ଦେଖିବା ପୁଣି।
ଆଜ୍ଞା।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।